ସରିଲା ଏସଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। କଳାଧନ ପ୍ରସଙ୍ଗରେ ଏହି ବୈଠକ ବସିଥିଲା। ତେବେ ତେଲେଙ୍ଗା ବଜାରରେ ଥିବା ଏସଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ବସିଥିଲା ଏହି ବୈଠକ। ତେବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବହୁ ତଦନ୍ତକାରୀ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଏସଆଇଟି ବୈଠକ ଶେଷ ହୋଇଛି ଏବଂ ବିଭିନ୍ନ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। କଳାଧନ ପ୍ରସଙ୍ଗରେ ବୈଠକ ବସିଥିଲା। ତେଲେଙ୍ଗା ବଜାରରେ ଥିବା ଏସଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ବୈଠକ ବସିଥିଲା। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବହୁ ତଦନ୍ତକାରୀ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଥିବା ସୂଚନା ମିଳୁଛି। ତେବେ ଏହି ବୈଠକ ବର୍ତ୍ତମାନ ଶେଷ ହୋଇଛି। ବିଭିନ୍ନ ସଂସ୍ଥାର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥାର ଅଧିକାରୀମାନେ ମଧ୍ୟ, ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କଳାଧନ ପ୍ରସଙ୍ଗରେ ଏହି ବୈଠକ ବସିଥିଲା। ତେଲେଙ୍ଗା ବଜାରରେ ଥିବା ଏସଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ବସିଥିବା ଏହି ବୈଠକ ବର୍ତ୍ତମାନ ଶେଷ ହୋଇଛି। ତେବେ କ'ଣ ଆଲୋଚନା ହୋଇଛି, କ'ଣ ନିଷ୍ପତ୍ତି ନିଆଯାଇଛି, ତା ଉପରେ ସମସ୍ତଙ୍କର ନଜର। ତେବେ ବେଶ ଗୁରୁତ୍ୱ ବହନ କରୁଛି ଏସଆଇଟି ବୈଠକ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବହୁ ତଦନ୍ତକାରୀ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଥିବା ସୂଚନା ମିଳୁଛି। ତେବେ ସରିଛି ଏସଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। କଳାଧନ ପ୍ରସଙ୍ଗରେ ବୈଠକ ବସିଥିଲା। ତେଲେଙ୍ଗା ବଜାରରେ ଥିବା ଏସଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ବୈଠକ ବସିଥିଲା। ଆଉ ଏ ବୈଠକ ବର୍ତ୍ତମାନ ସରିଛି ଏବଂ ଏ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, ଯାହା ସୂଚନା ରହୁଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବହୁ ତଦନ୍ତକାରୀ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଯାହା ସରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ସୂଚନା ମିଳୁଛି। ଏସଆଇଟି ବୈଠକ ଶେଷ ହୋଇଛି।
ତିନି ଆଙ୍ଗେଲରୁ ଯିଏ କରପ୍ଟ ଅଫିସର ତା ଉପରେ ଦବାବ ପଡ଼ିବ, ତା ସିଏ ପନିଶ୍ଡ ହେବ ଫର୍ ବିଇଙ୍ଗ କରପ୍ଟ କି ଅନଅଥରାଇଜଡ ମନି କରିବା ପାଇଁ। ତେଣୁ ଏଇଟା ଯେଉଁଟା ହେଲା, ସେଇ ଜିନିଷଟାକୁ ଆମେ ଟିକେ ଆଜି ଆଉ ଥରେ ଟିକେ ପ୍ରାଞ୍ଜଳ ଭାବରେ ବୁଝେଇଦେଲୁ, କାହିଁକି ନା ଏଇ ରିସେଣ୍ଟ ମାସ ଗୁଡ଼ାକରେ ଅନେକ କେସ୍ ବଡ଼ କ୍ୱିକ୍ ସକ୍ସେସନରେ ଆମ ନଜରକୁ ଆସିଲା ଯେ ଯେଉଁଠି huge amount of undisclosed income ରହୁଛି, ଯେଉଁଥିପାଇଁ କି ଇନକମ୍ ଟ୍ୟାକ୍ସ ବାଲା ବି ଆକ୍ସନ୍ ନେବେ, ଇଡି ବାଲା ବି ଆକ୍ସନ୍ ନେବେ। ସେଇଥିଲାଗି ଆମେ କହିଥିଲୁ ଯେ ଆମକୁ ଇନଫର୍ମେସନ୍ ଦିଅ ଯେ କେଉଁ କେଉଁ ଲୋକ ଏବଂ ତାଙ୍କର କେତେ ଆସେଟ୍ସ ତମେ ଧରିଛ। ତମେ ତ ଅବିକା ତାକୁ ଆସେସ୍ କରିନ, ମାନେ ପ୍ରାଇମା ଫେସି ଧର ଜଣଙ୍କର 5 କୋଟି, ଯାହାର 7 କୋଟି କରିଛ। ଯେଉଁ ଲୋକଙ୍କର ଧରିଛ, ପ୍ରଥମ କଥା ତାକୁ ତମେ ଇଡି ବାଲା ସାଙ୍ଗରେ ସେୟାର କରିଛ କି ନାହିଁ, ଇନକମ୍ ଟ୍ୟାକ୍ସ ବାଲାକୁ ଜଣେଇଛ କି ନାହିଁ? ଯଦି ନ ଜଣେଇଛ, ତାହେଲେ ତାକୁ ଇମିଡ଼ିଏଟଲି ସେୟାର କର। ଦ୍ୱିତୀୟ କଥା ହେଉଛି, ଆମେ ଆଉ ଗୋଟେ କଥା ବି ଆଗରୁ ବି କହିଥିଲୁ ଯେ କହୁଛୁ, ତମେ ଯେତେବେଳେ ରେଡ୍ ପାଇଁକି ଯାଉଛ, ଇମିଡ଼ିଏଟଲି ତମେ ଇନକମ୍ ଟ୍ୟାକ୍ସ ଆଉ ଅଦର ଏଜେନ୍ସିଙ୍କୁ କୋରିଲେଟ୍ କର। ତାହେଲେ ତ ନହେଲେ
Immediately after raid.
Immediately after raid କିମ୍ବା ତାଙ୍କୁ ଇନଭଲ୍ଭ କର। ତାଙ୍କୁ ଯଦି ଧର ତମର ସନ୍ଦେହ ରହୁଛି ଯେ ଆମେ ଗୋଟେ ଅନ୍ୟ ଏଜେନ୍ସି ସାଙ୍ଗରେ ସେୟାର କଲେ ଇନଫର୍ମେସନ୍ ଲିକ୍ ହେଇଯିବ, ତାହେଲେ ଅନ୍ତତଃ ଇମିଡ଼ିଏଟଲି ଲିକ୍ କଲା ପରେ ସେଟାକୁ ସେୟାର କର। ଆଚ୍ଛା, ଦ୍ୱିତୀୟ କଥା ହେଉଛି, ଯଦି ତମେ ସେୟାର ନ କଲ, 3 ବର୍ଷ ପରେ ଯେତେବେଳେ ଚାର୍ଜସିଟ୍ ହେଲା କି ଯେତେବେଳେ ତାର କୋର୍ଟ କଗ୍ନିଜାନ୍ସ ନେଲା, ସେତେବେଳେ ଜାଣିଲା ବେଳେ 4 ବର୍ଷ ଡିଲେ ହେଲାଣି। ତା ଭିତରେ ଇଡି ବାଲା ଆକ୍ସନ୍ ନେଇପାରୁନାହାନ୍ତି କି ଇନକମ୍ ଟ୍ୟାକ୍ସ ବାଲା ବି ତ ନେଇପାରିନଥାନ୍ତି। ତେଣୁ ଅର୍ଜେନ୍ସିଟା ହେଉଛି ଇମିଡ଼ିଏଟଲି ତାକୁ ସେୟାର କର। ଆଣ୍ଡ ଏଭ୍ରି ଏଜେନ୍ସି ସେମାନେ ଆଗରୁ ବି ରାଜି ହେଇଥିଲେ ଏବଂ ଆଜି ବି କହିଲେ, ହଁ ସାର୍, ସେଟା ଠିକ୍ କଥା ଯେ ଯଦି କୋଅର୍ଡିନେଟେଡ୍ ଏଫର୍ଟ ହେବ, ତାହେଲେ ମେସେଜ ଯିବ ଯେ ଆମେ କରପସନ୍ ଟଲରେଟ୍ କରୁନୁ।
ସାର୍, ଏଇ 11 ଜଣଙ୍କୁ ଦିଆଗଲା କି? 11 ଜଣଙ୍କୁ ମାଗିଥିଲେ ଆପଣ?
ଜିଏସଟି ଫାଙ୍କି ଗୋଟେ ମୁଖ୍ୟ ସମସ୍ୟା ମଧ୍ୟ ପାଲଟିଛି, ଜିଏସଟି ଫାଙ୍କିବା।
ହଁ, ସେଇଟା ବି ସେ ବି ଆକ୍ଚୁଆଲି କ'ଣ ହେଇଛି ନା, ଜିଏସଟି ଇଭେସନ୍ ସାରା କଣ୍ଟ୍ରିରେ ଯଦି ଆପଣ ଦେଖିବେ, ହ୍ୟୁଜ୍ ଆମାଉଣ୍ଟର ଜିଏସଟି ଇଭେସନ୍ ହେଉଛି, ରଙ୍ଗ କ୍ରେଡ଼ିଟ୍ ନେଉଛନ୍ତି ଲୋକ।
ସେ ଉପରେ ଆଜି କ'ଣ ଗୁରୁତ୍ୱପୂର୍ଣ୍ଣ?
ଆଚ୍ଛା, ତ ଏଇ ଯେଉଁ ଗୋଟେ ଇନଷ୍ଟାନ୍ସ ଆମେ ଦେଖିଲୁ, ଦୁଇଟା ଇନଷ୍ଟାନ୍ସ ଏବେ ଓଡ଼ିଶାର ରିସେଣ୍ଟଲି କାଲିକି ପରଦିନ ଜଣେ 90 କିଲୋଜ ଅଫ୍ ଗୋଲ୍ଡ ଆଉ ଇଏ ସେଇଟା ଯେଉଁ ଅଥରିଟିଜ୍ ମାନେ ସେମାନେ କହିଲେ ଏଇଟା ତ ଦିନେ ଦୁଇ ଦିନର କଥା, ଆମେ ଏଇଟାକୁ ଏନକ୍ୱାର କରିକିରି ସେଇ ଲୋକ ସାଙ୍ଗରେ ତାକୁ ଏକ୍ଜାମିନ୍ କଲେ। ମାନେ ଜଣେ ଯଦି ଧର 90 କିଲୋ ନେଇଯାଉଛି, ଯଦି ତାର ଏକ୍ସପ୍ଲାନେସନ୍ ଅଛି କି ଇନଫର୍ମେସନ୍ ଅଛି ଯେ କେଉଁଠୁ ସେ ଆଣିଲା, ତାହେଲେ କିଛି ଅଫେନ୍ସ ନାହିଁ। ଯଦି ନହେବ ତାହେଲେ ତ ବହୁତ ଏଥିରେ ଅଧିକା।
ସାର୍, 11 ଜଣଙ୍କୁ ଯେଉଁ ମାଗିଥିଲେ ଦେଲେ ଆଜି?
ସେ 11 ତ ନୁହେଁ, ସେଇଟା ଅବିକା ବଢ଼ିକିରି ଆହୁରି ଅଧିକା ହେଇଗଲାଣି।
କିଛି ଦେଇଛନ୍ତି ସାର୍? ଆଜି କିଛି ଦେଇଛନ୍ତି ଉପାଧ୍ୟକ୍ଷଙ୍କୁ
ସେ ଇନଫର୍ମେସନଟା ସେମାନେ ସେୟାର କରିଛନ୍ତି, ଇଡି ସାଙ୍ଗରେ ବି କରିଛନ୍ତି। ଇଡି ଡାଇରେକ୍ଟର କହିଲେ ଯେ ସେମାନେ ସେ ଇନଫର୍ମେସନ ସେୟାର କରିଛନ୍ତି।
ଅନଲାଇନ୍ ଗେମ୍ ଜରିଆରେ ମନି ଟ୍ରାଞ୍ଜାକ୍ସନ ହେଉଛି, ସୁନ୍ଦରଗଡ଼ରେ ମଧ୍ୟ ଇଡି ଟିମ୍ ଚଢ଼ାଉ କରିଥିଲା।
ଶୁଣନ୍ତୁ, ଗୋଟେ ହେଉଛି ଏଇ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେଉଁ ଅନଲାଇନ୍ ଗ୍ୟାମ୍ବଲିଂ, ଯେଉଁଟା ବଡ଼ ଡେଞ୍ଜରସ୍ କଥା। କାହିଁକିନା ବହୁ ଲୋକ ଦିନ ରାତି 24 ଘଣ୍ଟା ସେ ମୋବାଇଲ ଧରିକିରି ଅନଲାଇନ୍ ଗ୍ୟାମ୍ବଲିଂ କରୁଛନ୍ତି। ତ ତାହେଲେ ୟୁଥର କ'ଣ ଡେଭଲପମେଣ୍ଟ ହେବ? ତାଙ୍କର କିଛି ସେମାନେ ଯଦି ଭାବିବେ ଯେ ଆମେ ଅନଲାଇନ୍ ଗ୍ୟାମ୍ବଲିଂ କରିକି ରାତାରାତି ବହୁତ ପଇସା ପାଇଯିବୁ, it's a dangerous trend. ତେଣୁ ସେଇଟା ଯେତିକି ଲିଗାଲି ପରମିସିବଲ୍, ତମେ ଖେଳ ଗେମ୍ସ କାହିଁ କାହାର କିଛି କହିବାକୁ ନାହିଁ, it is legally permissible, କିନ୍ତୁ ଯେଉଁ ଲେଭେଲରେ ହେଉଛି, ସର୍ଟେନଲି ରଙ୍ଗ ମେସେଜ ଯାଉଛି।
ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ? ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ କିଛି ଦିଆଯାଇଛି କି?
କିଛି ଇନଷ୍ଟ୍ରକ୍ସନ୍ ଦିଆଗଲା କି?
ଉପାଧ୍ୟକ୍ଷଙ୍କ ତରଫରୁ କିଛି?
ଆଗାମୀ ଦିନ ପାଇଁ ଆଉ କିଛି ସ୍ପେସିଫିକ୍?
ଶୁଣ, ଗୋଟେ କଥା ହେଉଛି, ସେଇଟା ଗୋଟେ ସାଧାରଣ କଥା, ଯେଉଁ ଅଫିସର ତାର କର୍ତ୍ତବ୍ୟ ସେ ଠିକ୍ ଭାବରେ କରୁ, ସେ ଠିକ୍ ଭାବରେ କରୁ, ଅନେଷ୍ଟଲି କରୁ, ତାହେଲେ ନର୍ମାଲ ୱେରେ ଲାଇଫ୍ ଚାଲିବ। ଯଦି କିନ୍ତୁ ତମର କାମ ହେଉଛି ତମେ ଗୋଟେ ସାର୍ଟିଫିକେଟ୍ ଦେବ, ତମେ ଯଦି ସେଥିରେ 1000 ଟଙ୍କା ମାଗିଲ, ତାମାନେ ସେଇ ଯେଉଁ ଗରିବ ଲୋକଟି 1000 ଟଙ୍କା ଦେଲା, ତାହାର କେତେ ମନରେ ଦୁଃଖ, ଆଉ ତମେ ଯେ କେତେ ଇଲିଗାଲ ପଇସା କଲ, ଗୋଟେ ହଜାର ନୁହେଁ, ଏମିତି କେତେ କେତେ ହଜାର। ତେଣୁ ମେସେଜ ଯିବା ଦରକାର ଯେ ଆମେ ଏ ଦେଶରେ, ପର୍ଟିକୁଲାରଲି ଓଡ଼ିଶା ଭଳିଆ ରାଜ୍ୟରେ ଆମେ କରପସନକୁ କେବେ ଏନକରେଜ କରିବୁ ନାହିଁ। ଏବଂ ଯଦି କରପସନକୁ ଏନକରେଜ କରିବୁନି, ତାର ବେଷ୍ଟ ୱେଟା କ'ଣ? ତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ। ଷ୍ଟ୍ରଙ୍ଗ ଆକ୍ସନ୍ ହେଲେ କ'ଣ ହେବ? ଯଦି ତିନି ଜଣଙ୍କୁ ତମେ ଷ୍ଟ୍ରଙ୍ଗ ଆକ୍ସନ୍ ନେଲ, ତାହେଲେ 15 ଜଣ ଯେଉଁମାନେ ବର୍ଡ଼ର ଲାଇନ୍, ଆମେ ଏ କାମ କରିବୁ କି ନାହିଁ, ଏ କ୍ରିମିନାଲ୍ ଆକ୍ଟିଭିଟି କରିବୁ କି ନାହିଁ, ତାଙ୍କ ମନରେ ଟିକେ ଶଙ୍କା ରହିବ ଯେ ଆମେ ଏଇଟା କଲେ ହୁଏତ ଆମେ ବି ଧରା ପଡ଼ିକିରି ଏମିତି ଲୋକ ହସା ହେବୁ, ଖବରକାଗଜରେ ଫଟୋ ବାହାରିବ, ଟିଭିରେ ଟିଭି ଚ୍ୟାନେଲ୍ ମାନେ ଦେଖାଇବେ ଯେ ଟାଣିକିରି ପୁଲିସ ବାଲା ନେଉଛନ୍ତି। ଏଇ ଯେଉଁ ଅପମାନରୁ ପଡ଼ିବ, ସେଇ ଯେଉଁ ଡେଟରେଣ୍ଟଟା ଦରକାର।
ଡେଟରେଣ୍ଟ ହବ।
ମାନେ ପନିସମେଣ୍ଟ ଯେଉଁ ଗୋଟେ ଲୋକକୁ ଦିଆଯାଏ, ତାର ପନିସମେଣ୍ଟଟା ଖାଲି ସେ ଲୋକକୁ ଦିଆଯାଏ, ତା ସାଙ୍ଗରେ ଗୋଟେ ସୋସାଇଟିକୁ, ସାଧାରଣ ଲୋକଙ୍କୁ ଗୋଟେ ଡେଟରେଣ୍ଟ, ଆରେ ମୁଁ ଏମିତି ଚୋରି କଲେ, ଏମିତି କରପସନ୍ କଲେ ଯଦି ଧରା ପଡ଼ିଯିବି, ତାହେଲେ ଏମିତି ଲୋକ ହସା ହେବି।
ଦୁଇଟା।
ସେଇ ଜିନିଷଟା ମୋର ଇମ୍ପୋର୍ଟାଣ୍ଟ।
ସାର୍, ବୈଠକରେ
ମାଇନ୍ସ କ୍ଷେତ୍ରରେ କିଛି ଆଲୋଚନା ହେଲା କି?
କେଉଁ କେଉଁ କ୍ଷେତ୍ର ମାନଙ୍କରେ ଅଧିକ କଳାଧନ କାରବାର ହେଉଥିଲା, କେଉଁ କେଉଁ କ୍ଷେତ୍ରକୁ ଅଧିକ ଫୋକସ୍ ମଧ୍ୟ ଦିଆଯାଇଥିଲା?
ଶୁଣନ୍ତୁ, ସେଇଟା ଗୋଟେ ଜେନେରାଲି ସବୁଆଡ଼େ ଡିସ୍କସନ୍ ହେଉଛି।
ସାର୍, ନେକ୍ସଟ ଅଣ୍ଡର ରିପୋର୍ଟ ଉପରେ?
ରିପୋର୍ଟଟା, ନେକ୍ସଟ ରିପୋର୍ଟଟା ଆମେ 15 ଦିନ ଟୁ ମାସେ ଭିତରେ ଦେବୁ। ମାନେ it's under
ଓଡ଼ିଶାରେ ଦେଖୁଛୁ କେତେ ଦିନ ହେଲା ଭିଜିଲାନ୍ସ ବହୁତ ରେଡ୍ କରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫଦାରୀ ମଧ୍ୟ ହେଉଛି। ତାକୁ ନେଇ ସାର୍, ଏସ୍ଆଇଟି ଉପାଧ୍ୟକ୍ଷ କେମିତି ଦେଖୁଛନ୍ତି ଘଟଣା?
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି, ଓଡ଼ିଶା ହଉ, ମହାରାଷ୍ଟ୍ର ହଉ, ପଞ୍ଜାବ ହଉ, ଦିଲ୍ଲୀ ହଉ, କରପ୍ଟ ଲୋକ ଯିଏ ସେ କରପ୍ଟ। ସିଏ ଖାଲି ଓଡ଼ିଆ ଲୋକଟା ଯାଇକରି ଦିଲ୍ଲୀରେ କରପ୍ଟ ହେଲେ ଯେ ସେ କରପ୍ଟ ତା ନୁହେଁ। ସେ ଯିଏ ବି କରପ୍ଟ କରିବ, ସେ ଯେଉଁ ଷ୍ଟେଟ୍ରେ ହଉ, ସେ ଭାରତୀୟ ନାଗରିକ ତ। ସେଇଭଳିଆ ତମେ ଦେଖିବାକୁ ପଡ଼ିବ ଯେ ଏ ଦେଶରେ କେମିତି ଲୋକ କରପସନ୍ ନ କରନ୍ତୁ ଏବଂ କରପସନ୍ ଲେଭେଲ୍ କମିଗଲେ ସମସ୍ତଙ୍କର ସେଥିରେ ଉନ୍ନତି ହେବ। ସେଇଟା ହେଉଛି।
ସାର୍, ଗତ ବୈଠକରେ ନାର୍କୋଟିକ୍ସ ଉପରେ ଟିକେ ଗୁରୁତ୍ୱ
ହଁ, ନାର୍କୋଟିକ୍ ଉପରେ କାହିଁକି ଗୁରୁତ୍ୱ ଦିଆଯାଉଛି? Apart from the money angle, ଏଇଟା ଯେଉଁ ଯୁବ ସମାଜରେ ତା'ର ସ୍ୱାସ୍ଥ୍ୟ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ସେଇଟା ବହୁତ ଇଏ।
ଆଉ ଯେତିକି ପରିମାଣର ଡ୍ରଗ୍ ଧରା ପଡ଼ୁଛି, ତାର value is running in thousands of crores. ଗୋଟେ ପର୍ଟିକୁଲାର ଦୁଇଟା ଇନଷ୍ଟାନ୍ସ ଆମେ ଦେଖିଲୁ, 3000 କୋଟିରୁ ଅଧିକ ଟଙ୍କାର ଇଏ ନାର୍କୋଟିକ୍ସ। ଆଉ ଓଡ଼ିଶାରେ ଯଦି ନାର୍କୋଟିକ୍ ଏଇଭଳିଆ ଭାବରେ ବଢ଼ିବ, ତାହେଲେ ବିପଜ୍ଜନକ, ଡେଞ୍ଜରସ୍।
ସାର୍।